ସୁନ୍ଦରଗଡ଼ କୋଇଡାରେ ମାଙ୍ଗାନିଜ ଓ ଆଇରନ ଚୋରାଚାଲାଣ ମାମଲାର ଛାନଭିନ ଜାରି। ଆଜି ବି ଗ୍ରାଉଣ୍ଡକୁ ଯାଇ ତନାଘନା କରିବ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଗତକାଲି କୋଇଡା ଖଣି ସେକ୍ଟରର ମାଲଦା, କଳମଙ୍ଗ, ଗଣୁଆଁ ଭଳି ସଂଗ୍ରହିତ ଜଙ୍ଗଲ ଏବଂ ବନ୍ଦ ଥିବା ଖଣିକୁ ଯାଇ ମାଙ୍ଗାନିଜ ଓ ଲୌହ ଖଣିର ସ୍ଥିତି ପରଖିଥିଲା ତଦନ୍ତକାରୀ ଟିମ୍। ଏନଫୋର୍ସମେଣ୍ଟ ଟିମ୍ ପୂର୍ବରୁ ସୁନ୍ଦରଗଡ଼ ତେଲେନଡିହି ଜଙ୍ଗଲ ଯାଇ ସେଠାରେ ଚୋରା କୋଇଲା ଖଣି ଠାବ ଘଟଣାର ଛାନଭିନ କରିଥିଲା। 3 ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଜଣେ ମାଇନିଂ ଅଫିସର ଏବଂ 4 ପୋଲିସ ଅଧିକାରୀଙ୍କୁ ନେଇ 9 ଜଣିଆ ଟିମ୍ ଛାନଭିନ କରିଥିଲେ। ସଂରକ୍ଷିତ ଜଙ୍ଗଲ ଏବଂ ବନ୍ଦ ଖଣିରୁ ଚାଲିଥିବା ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରିକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀଙ୍କୁ ଏହାର ତଦନ୍ତ ପାଇଁ ଚିଠି ଲେଖିଥିଲେ। ଅଭିଯୁକ୍ତ ମାଫିଆ ସହଯୋଗ କରୁଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଏକ ବିଶେଷ ଟାସ୍କଫୋର୍ସ ଗଠନ କରିବାକୁ ଚିଠିରେ ଉଲ୍ଲେଖ କରିଥିଲେ।